ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ହାଏ, ହ୍ୟାଲୋ, ନମସ୍ତେ।
ନମସ୍କାର, ଜୟ ଜଗନ୍ନାଥ।
ସମସ୍ତେ କେମିତି ଅଛନ୍ତି?
ଆଶା କରୁଛୁ ଭଲରେ ଥିବେ।
ହଁ। ଆଜି ଆମେ ଯାଉଛୁ କୋଉଠିକି?
କୋଣାର୍କ ଫେଷ୍ଟିଭାଲ।
କୋଣାର୍କ ଫେଷ୍ଟିଭାଲ। ବର୍ତ୍ତମାନ ଜାମଝାଡ଼ିରେ ଆମର ରହିଛି ଜଳଖିଆ ପାଇଁ। ଜଳଖିଆ ଭଳିଆ ଖାଇକି ପୁରା ଷଣ୍ଢ ହେଇଯାଇଛୁ ସବୁ। ଆମେ ଯାଉଛୁ ଲଢ଼େଇ କରିବାକୁ। ଆଉ ଲଢ଼େଇରେ କ'ଣ କେମିତି ହବ ଆମର କୁଆଡ଼େ ଗଲେ? ପରିମାନଙ୍କର ଚାଳକ ଇଏ।
ଲଢ଼େଇ ତ ଜୋରଦାର ହବ। ବର୍ତ୍ତମାନ ଆମେ ଯୁଦ୍ଧ କ୍ଷେତ୍ରରୁ ଆଗେଇ ଚାଲିଲୁ। ବର୍ତ୍ତମାନ ଆଜି ଶ୍ରୀମନ୍ଦିରର ଆମର, ଆସନ୍ତାକାଲି କୋଣାର୍କ। କୋଣାର୍କ ଆସଲ ତିନିଟା ପାର୍ଟି ହେଲା ପରେ ଲଢ଼େଇଟା ଜୋରଦାର ଚାଲିବ।
ଚାଲିବ।
ଜୟ ଜଗନ୍ନାଥ।
ଆମେ ସବୁ କ'ଣ କ'ଣ ପ୍ରସ୍ତୁତି ନେଇକି ଯାଉଛୁ ତ କୁହ।
ଆପଣ ତ ଆପଣ କୃଷ୍ଣା ଭାଇ ଆମର ଅଛନ୍ତି, ଆପଣ ଜଣେ ଜାଣିଥିବେ ୟୁଟ୍ୟୁବରେ କତୁରୁ ଆରମ୍ଭ କରିକିନି ଆମର କୃଷ୍ଣା ଭାଇ ସୋସିଆଲ ମିଡ଼ିଆରୁ ଭାଇରାଲ ହେଇଛନ୍ତି। ତାଙ୍କୁ ଦେଖିବାକୁ ପାଇବେ କୋଣାର୍କ ମହୋତ୍ସବରେ।
ଆଉ ଆମର ଡ୍ୟାନ୍ସ ସବୁ କେମିତି କ'ଣ ଅଛି?
ଡ୍ୟାନ୍ସ ତ ଆମର ନିଆରା ଉପରେ ଚାଲିଛି ଆଉ ଠାକୁରଙ୍କ ଉପରେ ଡ୍ୟାନ୍ସ ଚାଲିଛି। ଆସନ୍ତୁ ଦେଖିବା, ବହୁତ ମଜାମସ୍ତି କରିବା, ଏନ୍ଜୟ ନେବା।
ଆଚ୍ଛା, କାଲି ମୁଁ ଦେଖିଲି ଆର କ୍ୟାମ୍ପରୁ ଗୋଟେ କମେଡି ଗୋଟେ ବଢିଆ।
ଧମାକେଦାର ପରଫର୍ମାନ୍ସ।
ଆରେ, ସେ କମେଡିଟା କେମିତି ଲାଗିଲା କୁହ?
କେମିତି ଲାଗିଲା କୁହ?
ମସ୍ତ ଲାଗୁଛି।
ମସ୍ତ ଲାଗିଲା।
କମେଡିଟା।
ନିହାତି ଭାବରେ ସ୍ପେଶିଆଲି କୋଣାର୍କ ଫେଷ୍ଟିଭାଲ ସ୍ପେଶିଆଲି ଗୋଟେ ନ୍ୟୁ କମେଡି ସ୍ପେସ୍, ଯୋଉଥିରେ କି ଭାଇଙ୍କର ମୁଖ୍ୟ ଅଭିନେତା ରହିଛି ସେଥିରେ।
ସେଥିରେ ବି କମେଡିରୁ ହସି ପାରିବେ। ତାପରେ ଲାଷ୍ଟ ଡ୍ୟାନ୍ସରେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ କ'ଣ ହେଲା। ଆଉ ଭାଇ ତ ଜାଣିଥିବେ ଆଉ ଅଲ୍ ଓଡ଼ିଶା ଜାଣିଛନ୍ତି ଭୋକାଲରେ କୃଷ୍ଣା ଡି କୃଷ୍ଣା ଆଉ।
ତାହେଲେ ତାହେଲେ ଅପେକ୍ଷା କୋଣାର୍କ ମହୋତ୍ସବ, ଆପଣମାନେ ଆସିବେ ସମସ୍ତେ ଆମ ଯାତ୍ରା ସିଂହ ବାହିନୀ। ତ ସେଇଠିକି ଚାଲନ୍ତୁ, ସେଇଠି ଯାଇକି ଟିକେ ଦେଖା କେମିତି କ'ଣ ସବୁ ଆରେଞ୍ଜ, କେମିତି କ'ଣ ସବୁ ପ୍ରସ୍ତୁତି ଚାଲିଛି ଆମର କୋଣାର୍କ ମହୋତ୍ସବରେ, ସେଇଠି ଦେଖେଇବି ଟିକେ ଭିଜୁଆଲ। ତ ଏତିକିରେ ରହିଲି, ଜୟ ଜଗନ୍ନାଥ। ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଚାରି ଛକରେ ପଳେଇ ଆସିଲୁଣି। ମାନେ 4ଟା, ଭୋର 4ଟାରୁ ବସିଛୁ ଗାଡ଼ିରେ, ଏପର୍ଯ୍ୟନ୍ତ ପହଞ୍ଚିନୁ କୋଣାର୍କ। ଏ ଗୋଟେ ଚାହା ଦୋକାନରେ ଆସି ଟିକେ ଚା, ଭାଇନାଙ୍କୁ କହିଲି, ଚା ଟିକେ ବସେଇଛନ୍ତି, ଏବେ ଖୋଲିଲେ ଜଷ୍ଟ ଆମ ପାଇଁ। କଳାକାରମାନେ ସବୁ ଅଛନ୍ତି, ଭାଇମାନେ କିଛି ଅଛନ୍ତି ବାହାରର, ଚା ପିଇବାକୁ ଅପେକ୍ଷା କରିଛନ୍ତି। ଚାରି ଛକ ବର୍ତ୍ତମାନ ଅଛୁ। ଏଇଠି ଦେଖାଯାଉଛି, ଏଠି ବୋର୍ଡ଼ଟା ଅଛି ନିଆଳି। କୋଣାର୍କ ଏଠୁ 26 କିଲୋମିଟର ଆହୁରି ରହିଲା, ଆହୁରି 26 କିଲୋମିଟର। କେତେ ପେନ୍ ହେଉଥିବ ଚିନ୍ତା କରନ୍ତୁ। ତାପରେ ଆମେ ସେଇଠି ଯିବୁ, କେତେବେଳେ ପହଞ୍ଚିବୁ ଠିକ୍ ନାହିଁ। ଗାଧୁଆ ନାହିଁ, ଖାଇବା ନାହିଁ, କିଛି ନାହିଁ। ସବୁ ସେଇଠି ଗଲା ପରେ ଏସବୁ ସାରି ରୁମ୍ ମିଳିବ। ସାରିଲା ପରେ କାଚ ଗ୍ଲାସରେ ଦିଅନ୍ତୁ। କାଚ ଗ୍ଲାସରେ ଚାହା ପିଇବା ଗୋଟେ ମଜା ଅଲଗା। ତ ଏଇ ଗାଧୁଆ ପାଧୁଆ ସାରି ଖାଇସାରିଲା ପରେ ଦିଅନ୍ତୁ। ଧନ୍ୟବାଦ, ବହୁତ ଧନ୍ୟବାଦ। ଗୋଟେ କଡ଼କ ଚାଟେ ଗୋଟେ ହେଇଛି, ଚା ଟିକେ ପିଇବା। ଖାଇସାରିକି ଶୋଇ ଶୋଉ ହୁଏତ ବୋଧେ 5ଟା ହେବ। 5ଟାରୁ ଶୋଇବୁ, 5ଟାରୁ ପୁଣି 10ଟା 10:30ରୁ ଉଠିବୁ। ନିଦ ହଉ କି ନ ହଉ, 10ଟାରେ ଆମକୁ ଉଠିବାକୁ ପଡ଼ିବ। ଏଇ ତ ଜୀବନ, ଏଇ ତ ସବୁ ଚାଲିଛି। ଆଉ ଚାଲନ୍ତୁ, ସେଇଠି ପହଞ୍ଚିଲା ପରେ ଆଉ ଟିକେ ଆପଣମାନଙ୍କୁ ଦେଖେଇବି। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆମେ ଫାଇନାଲି ପହଞ୍ଚିଗଲୁଣୁ କୋଣାର୍କ ଫେଷ୍ଟିଭାଲ। ଏଇ ବସ୍ ଆମର ଜଷ୍ଟ ଏବେ ପହଞ୍ଚିଲା, ଅନଲୋଡ଼ ହେଉଛି। ବର୍ତ୍ତମାନ ଟାଇମ୍ ଆମ ଦେଖାଉଛି 4ଟା 20, 4ଟା 20 ହେଲାଣି। ମାନେ ଭୋର 4ଟାରେ ବାହାରିଥିଲା ଗାଡ଼ି, ଏବେ ମାନେ ସନ୍ଧ୍ୟା 4ଟା 20 ହେଲାଣି। ଏବେ ପହଞ୍ଚିଲୁ ଜଷ୍ଟ। ଏପର୍ଯ୍ୟନ୍ତ ରୁମ୍ ମିଳିନାହିଁ, ଅନଲୋଡ଼ ହେଉଛି କୋଣାର୍କ। ଦେଖାଯାଉ ରୁମ୍ କେତେବେଳେ ଯାଉଛୁ, ପହଞ୍ଚୁଛୁ। ତାପରେ ଖାଇବା ଗାଧୁଆ କିଛି ହେଇନାହିଁ। ଯିବୁ, ଖାଇବୁ, ଗାଧେଇ ଖାଇବୁ, ତାପରେ ଶୋଇବା ବି ହେବ। ତ ସମସ୍ତଙ୍କୁ welcome. ଆମ ଯାତ୍ରା ସିଂହବାହିନୀ କ୍ୟାମ୍ପକୁ ଆସିବେ ରାତିରେ। ରାତିରେ ବବାଲ କରିବା, ଧମାଲ କରିବା, ସେଇଠି ଭେଟ ହେବ ସମସ୍ତଙ୍କ ସାଙ୍ଗରେ ଆମର। ଜୟ କୋଣାର୍କ। ଆସିବେ ନିଶ୍ଚିତ ଯାତ୍ରା ସିଂହବାହିନୀ ଦେଖିବାକୁ। ଆଜି ଯାତ୍ରା ସିଂହବାହିନୀର ନାଟକ ଏଥୁ ଅନ୍ତେ କଳିଯୁଗ ଶେଷ। ଆଜିର ନାଟକ ଏଥୁ ଅନ୍ତେ କଳିଯୁଗ ଶେଷ। ତ ଠିକ୍ ଟାଇମ୍ରେ ପଳାସିବେ, ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତଙ୍କୁ welcome. ଜୟ ଜଗନ୍ନାଥ ଭାଇ। ଏବେ ଖାଇବା ପିଇବା ଟିକେ ସରିଲା, ଜଷ୍ଟ ସରିଲା ପରେ ଆମର ଜଣେ ବନ୍ଧୁ, ଜଣେ ସାଙ୍ଗ, ସଙ୍ଗୀତଜ୍ଞ, ଜଣେ ସିଙ୍ଗର ଆଉ ଏଠିକାର ସ୍କୁଲର ସଙ୍ଗୀତ ଟିଚର, ମୋର ଗୋଟେ ସାନ ଭାଇ ହେବ, ତା ସହିତ ଦେଖା ହେଲା। ତାଙ୍କୁ ଡାକିଲି ମୁଁ, ଯେତେବେଳେ ଏପଟେ ଆସିଲେ ମୁଁ ଡାକେ, ଆସେ ମୋ ପାଖକୁ, ଆମେ ବସି ଟିକେ ଖଟି ଫଟି କରେ ଆଉ ଚା ଫା କଫି ଫଫି। ତେଣୁ ଇଏ ଚାଲ ଭାଇ, କଫି ଟିକେ ପିଇବା, କଫି ସପ୍କୁ ଆସିଛୁ। ଏଇ ଆମର ଭାଇ ଆମର, ବସି ଟିକେ କଫି ପିଇବୁ, ତାପରେ ଯିବୁ ଶୋଇବୁ। ଏପଟେ ପଳୁଛୁ।
ହଁ, ଠିକ୍ ଅଛି। ବହୁତ ଭାଇଙ୍କର ଏତେ ସପୋର୍ଟ ଆଉ ଏତେ ଭଲ ପାଇବା ମୁଁ ବହୁତ ଦିନ ପରେ ମୋ ପାଖରେ ପାଇଛି ଭାଇଙ୍କି। ସୋ ଲଭ୍ you ଭାଇ।
ପ୍ରାୟ ବର୍ଷେ ନାଇଁ କି?
ହଁ।
Okay.
Thank you.